ଆମେ ଏବେ ପାର୍ଲରରୁ ବାହାରୁଛୁ। ପାର୍ଲରରୁ ସବୁ ଜିନିଷ ପଳେଇଲା, ଏବେ ଆମେ ଚାଲିଲୁ। ମୋ ଶରୀ ବହୁତ ତରତର ଅଛି, ସେଥିପାଇଁ ବେଶୀ କ୍ଲିପ୍ ନେଇପାରୁନି। ବାସ୍ ଖାଲି ଜଣେଇବାର ଟିକେ ଟିକେ ପାଇଁ ମୁଁ ଟିକେ ଟିକେ ନେଇଯାଉଛି। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ସୋ ଫାଇନାଲି ଆଜି ହେଉଛି ଆମର ଗାଲାର। ମୁଁ ଆପଣଙ୍କୁ ବିଫୋର୍ ମେକଅପ୍ ତ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିବେ। ତ ଆଜି ଏବେ ପୁରା ମେକଅପ୍ ଫେକଅପ୍ ହେଇକି ଏବେ ପୁରା ସେଟ୍କୁ ଆମେ ଆସିଯାଇଛୁ। ଚାଲନ୍ତୁ ଯିବା ଉପରେ, ଦେଖିବା ଆମ ସାଙ୍ଗମାନେ କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ପୁରା ଲେଟ୍ରେ ଆସିଛି, 12:30 ଅଲରେଡ଼ି ହେଇସାରିଲାଣି। ଆସନ୍ତୁ।
ଅଫ୍ କାହିଁ?
ହାତଟା ବହୁତ ଲମ୍ବା ତ।
ଆରଥର ତ ଯୋଉ ଟାଇମ୍ ଦିଆହେଇଛି ସେଇ ଟାଇମ୍ରେ ଆସି ପହଞ୍ଚ। କେତେ ଅସୁବିଧା ହେଉଛି କହିଲ? ଲାଷ୍ଟ ମୋମେଣ୍ଟରେ ସବୁ ହେଉଛି।
ମୁଁ ଟୋଟାଲ ଭାଇ କେହି ରେଡି ହେଇନଥିଲି, ମୁଁ ହେଇଛି।
जल्दी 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 जल्दी। हाँ, आप सीधा, अरे आप पीछे जा रहे हैं ना आप।
ଫାଇନାଲି ଏବେ ଆମର ବ୍ରେକ୍ ମିଳିଛି। ବ୍ରେକ୍ ପରେ ସବୁ ଟାସ୍କ ଆଣ୍ଡ ଅଲ୍ ଷ୍ଟାର୍ଟ ହେଇଯିବ। ଅଫସୋସର କଥା ଏଇଆ ଯେ ଆମେ ଭିଡ଼ିଓ କେବେ ପୋଷ୍ଟ କରିପାରିବୁନୁ।
ଇଏ ହେଉଛନ୍ତି ପ୍ରୀତି।
ଏଇଟା ଗ୍ରାଣ୍ଡ ଫିନାଲେ ପରେ ଆମେ ପୋଷ୍ଟ କରିବୁ। ତ ସେ ପର୍ଯ୍ୟନ୍ତ ସରି ବି କହିଦେଉଛୁ। ଆମେ ପୁଣି ଏଗ୍ରିମେଣ୍ଟରେ ସାଇନ୍ କରିଛୁ ନା, କିଛି ବି କଲେ। ଆଜ୍ଞା, ଯାଉଛି। କିଛି ବି କଲେ ପିସ୍ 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 ପିସ୍। ସୋ ଫାଇନାଲି ଏବେ ଟାଇମ୍ ଆସି 10:30 ରାତି ହେଲାଣି। ଏବେ ଟିକେ ଆମକୁ ବ୍ରେକ୍ ମିଳିଛି, ଡିନର ବ୍ରେକ୍ ମିଳିଛି। ଆହୁରି କ୍ୱେଶ୍ଚିନ୍ ଆନ୍ସର୍ ମାନେ ରାଉଣ୍ଡ ଅଛି ନା ଦିଦି? କ'ଣ ହେବ, କିଏ ରହିବ ଆଜି, କ'ଣ ହେବ ଜଣା ନାହିଁ। କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଭଲ ଭଲ ବଣ୍ଡିଙ୍ଗ ଆସିଯାଇଛି, ସେଇଟା ହିଁ ଗୋଟେ କଥା। ହଉ, ଦେଖାଯାଉ କ'ଣ ହେବ କ'ଣ ନାହିଁ। ଏଇଠି ଆମର ସୁନ୍ଦର ସୁନ୍ଦର ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ ଅଛନ୍ତି। ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଏଥିରେ ଫ୍ଲାସ୍ ଦଉନ, ଗୋଟେ ଫଟୋ ଉଠେଇବା। ଆସୁ ଆଜି ସ୍ମୃତି ତମ ସାଙ୍ଗରେ ନାଇଁ।
ସମସ୍ତେ ବହୁତ ସୁନ୍ଦର। ଏବେ ଆମର ଖାଇବାକୁ ଯାଉଛୁ। ତୃପ୍ତି, ଆସେ, ଚାଲ।
ଦଉଛନ୍ତି ବଣ ଭିତରେ।
ମୁଁ ଦେଖାଉଛି ଆପଣ କ'ଣ କୋଉଠି ଖାଇବା ମିଳୁଛି। ଆସନ୍ତୁ ଆଜି ଦେଖିବା। ଏବେ କ'ଣ ଆମେ ପକେଇବୁ କି? ଏଗ୍ରିମେଣ୍ଟ ପେପରରେ ସାଇନ୍ କରୁଛୁ।
ସେଇଟା ବି ଠିକ।
କିନ୍ତୁ ଫିର୍ ନାଇଁ, ମିଶି ମାସିକି ଅଛି ନା, ତ ସେଥିପାଇଁ ପକେଇ ପାରିବୁନୁ। ଧରପତ୍ର।
ଭଲ ହଉଛି।
ଏଇଠି କହିଲା ବାସ୍ନାଟା ତ ଭଲ ହଉଛି।
ଧରେ ପତର। କାଠିଆ ଧରୁନୁ ପତର।
ଡିଫରେଣ୍ଟ ଡିଫରେଣ୍ଟ ଫୁଲ ଗୁଡ଼ା ଦେଇଥିଲେ, ବଡ଼ ବଡ଼ ଫୁଲ ଥିଲା।
ଭଲ ଲାଗିଲା। ପୁରା ସେଇଭଳିଆ ଡିଜାଇନ, ବଢିଆ ଖାଇବା।
ଏଇଠି ବସିଛନ୍ତି ଆମର ଏବେ। ମୁଁ ତ ଏବେ ଏଗୁଡ଼ାକ କିଛି ବି ଛାଡ଼ି ପାରିବିନି ନା, କିଛି ଛାଡ଼ି ପାରିବାନି। ଆଉ କିଛି ଟାଇମ୍ ପରେ ଏଲିମିନେସନ୍ ହେବ। ଟାଇମ୍, ଟାଇମ୍, ଟାଇମ୍। ଛଅ ଜଣ ଏଲିମିନେଟ୍ ହେବେ। ଆପଣମାନେ ତ ଦେଖି ସାରିଥିବେ। ମୁଁ ବାକି ଖାଲି କେତେବେଳେ ଛାଡ଼ିବି ପୁରା ତ ଫାଇନାଲ୍ ଇଏ ହେଲା ପରେ।